ମାରାତ୍ମକ ରୋଗ କ୍ୟାନ୍ସର, ଏଥିରେ ଅନେକ ଲୋକଙ୍କର ମୃତ୍ୟୁ ହେଉଛି। ଏଥିରୁ ସୁସ୍ଥ ହେବାକୁ ଏବେ ବି ଔଷଧ ଅନୁସନ୍ଧାନରେ ବୈଜ୍ଞାନିକ। ଏହି ରୋଗରେ ଆକ୍ରାନ୍ତ ଲୋକଙ୍କ ଲମ୍ବା ସମୟ ଧରି ଚିକିତ୍ସା ଲାଗି ରହିଥାଏ। ପ୍ରାୟତଃ ଲୋକେ କ୍ୟାନ୍ସରରେ ପୀଡ଼ିତ ହେବା କଥା ଆପଣ ଶୁଣିଥିବେ, କିନ୍ତୁ ଗୋଟିଏ ଗାଁ କ୍ୟାନ୍ସର ରୋଗରେ ପୀଡ଼ିତ। ଅନ୍ୟପଟେ ଏହାର କାରଣ ଖୋଜିବାକୁ ଗଲେ କିଏ କହୁଛି ପାଣି ପାଇଁ ତ ଆଉ କିଏ କହୁଛି ଗ୍ରାମଦେବୀଙ୍କ କୋପ। ଆମେ କହୁଛୁ ପଟ୍ଟାମୁଣ୍ଡାଇ ବାଲିପାଟଣା ଗାଁ କଥା। ମାତ୍ର କେଇଟା ମାସ ଭିତରେ ଗାଁରେ ଦେଖାଦେଇଛି କ୍ୟାନ୍ସର ଆତଙ୍କ। ଖୁବ୍ କମ୍ ସମୟ ଭିତରେ ଗାଁରେ 20ରୁ ଉର୍ଦ୍ଧ୍ୱ ଲୋକ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। କ୍ୟାନ୍ସର ପୀଡ଼ିତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ମୃତ୍ୟୁହାର ମଧ୍ୟ ବଢ଼ିବାରେ ଲାଗିଛି। 3 ଜଣ ଲୋକ ଏହି ରୋଗରେ ପ୍ରାଣ ହରାଇ ସାରିଛନ୍ତି। ସେଥିପାଇଁ ଗାଁରେ ଏବେ ଏକ ପ୍ରକାର ଆତଙ୍କ ଖେଳିଯାଇଛି। ସେପଟେ ଏହି ରୋଗରେ ସବୁ ବର୍ଗର ଲୋକମାନେ ପୀଡ଼ିତ ହେଉଛନ୍ତି।
ଭାବୁଛି ମୁଁ ଭଲ ହେଇଯିବି ବୋଲିକିରି ମନର ବଳ ବି ମୁଁ ଛାଡ଼ିନି, ରଖିଛି ଦମ୍ଭ, ତା ସାଙ୍ଗେ ଲଢ଼େଇ କରିବି। ଏତିକି ଟିକେ ସାହାଯ୍ୟ ସହକାର ଦରକାର। ଆଉ
କ'ଣ ସନ୍ଦେହ କରୁଛନ୍ତି, କାହିଁକି ଏମିତି ହେଉଛି ବୋଲି?
ଏଇ ପାଣିର ସମସ୍ୟା କି ଖାଦ୍ୟର ସମସ୍ୟା ଆମେ କିଛି ଜାଣିପାରୁନୁ।
ବ୍ଲଡ଼ ନେଇକିରି ବର୍ଷେ ହେଲା ଖାଉଥିଲି ଗଣ୍ଡା, ଆଉ ଖାଇବା ନାହିଁ। ଦଣ୍ଡିସ୍ ହେଇଗଲା, ଦଣ୍ଡିସ୍ ସବୁ ଏକ୍ଜାନି ଫେକ୍ଜାନି ହେଇକିରି ଗଲା, ଆଉ ଏଇଖିଣା ଖାଇ ହେଉନି।
ସେପଟେ ଏତେ ମାତ୍ରାରେ କ୍ୟାନ୍ସର ରୋଗ ବଢ଼ୁଥିବାର ସଠିକ୍ କାରଣ ନ ମିଳିଥିଲେ ମଧ୍ୟ ଏଥିପାଇଁ ପରିମଳ ବ୍ୟବସ୍ଥା ଓ ମୋବାଇଲ ଟାୱାର ରେଡିଏସନ୍ ଦାୟୀ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ପୀଡ଼ିତ ଲୋକମାନଙ୍କର ଆର୍ଥିକ ସ୍ଥିତି ଏବେ ସେମାନଙ୍କ ଚିକିତ୍ସା କ୍ଷେତ୍ରରେ ବାଧା ସୃଷ୍ଟି କରିଛି। ସେଥିପାଇଁ ରୋଗରୁ ମୁକ୍ତି ପାଇବା ସହ ନିଜ ପରିବାର ପ୍ରତିପୋଷଣ ପାଇଁ ସରକାର ତଥା ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ଲୋକେ।
600ଟା ଡାକ୍ତର କତିକି ଯାଇଥିଲି, ଯାଇକି ଦେଖେଇଲି, ସେମାନେ କହିଲେ କିଛି ନାହିଁ। ତାପରେ ଶେଷରେ ଆଉ ଯେଉଁ ଅତିରିକ୍ତ ହେଲା, ମୁଁ ଯାଇକିରି ଭୁବନେଶ୍ୱରରେ ଦେଖେଇଲି। ଭୁବନେଶ୍ୱରରେ ଦେଖେଇଲି, ସେଇଠି ଚିହ୍ନଟ ପଇଲା ଯେ ଏଇଟା ପେଟରେ ଘା ହେଇଯାଇଛି ବୋଲି।
ସେମାନେ ସମସ୍ତେ କେମୋ ବା ରେଡ଼ିଏସନ୍ ନେଉଛନ୍ତି, ଆଜ୍ ପର୍ ଗାଇଡ଼ଲାଇନ୍ ସେମାନେ ଟ୍ରିଟମେଣ୍ଟରେ ଅଛନ୍ତି। ତେଣୁ ପାଣି କଥା ଆମେ ଭାବିବାନି, କିନ୍ତୁ ଲୋକଙ୍କୁ ଓଭରଅଲ୍ ସଚେତନ କରାଗଲା। ଯେହେତୁ ଏବେ କ୍ୟାନ୍ସର ଇନସିଡେଣ୍ଟ ସବୁଆଡ଼େ ବଢ଼ିଛି, ସବୁ ଭିଲେଜରେ କ୍ୟାନ୍ସର କେସ୍ ଅଛନ୍ତି। ସେ ଭିଲେଜରେ ଯେହେତୁ ନିୟର ବାଇ ହାଉସ୍ ହୋଲ୍ଡ ମାନଙ୍କରେ ରହିଯାଇଛି ଚାରି ପାଞ୍ଚଟା, ସେମାନେ ପାନିକ୍ ହେଉଥିଲେ, ସେମାନଙ୍କୁ କାଉନସେଲିଂ କରାଗଲା, ସେମାନେ ହେଲ୍ଦି ଲାଇଫଷ୍ଟାଇଲ୍ କେମିତି ଆଡ଼ପ୍ଟ କରିବେ।
ଅନ୍ୟପଟେ ପୀଡ଼ିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏବେ ଗାଁକୁ ଆସିଛି ଗାଁର ଯୁବକ ସଂଗଠନ। ପଞ୍ଚାୟତର ସରପଞ୍ଚଙ୍କ ନେତୃତ୍ୱରେ ଏବେ ଗ୍ରାମର ଯୁବଗୋଷ୍ଠୀ କ୍ୟାନ୍ସର ରୋଗୀମାନଙ୍କ ପାଇଁ କେନ୍ଦ୍ର ଜିଲ୍ଲାର ବରିଷ୍ଠ ଡାକ୍ତରମାନଙ୍କୁ ନେଇ ଏକ କ୍ୟାନ୍ସର ଶିବିରର ଆୟୋଜନ କରିଛନ୍ତି, ଯେଉଁଥିରେ ଗାଁର ବହୁ ଲୋକ ନିଜ ନିଜର ପରୀକ୍ଷା କରାଇ ନେଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପଟ୍ଟାମୁଣ୍ଡାଇ ମେଡିକାଲ ଅଫିସରଙ୍କ କହିବା ଅନୁଯାୟୀ ଏଥିରେ ଚିନ୍ତିତ ହେବାର ଆବଶ୍ୟକ ନାହିଁ, ସବୁ ରୋଗ ପାଇଁ ଚିକିତ୍ସା ଏବଂ ମନୋବଳ ଦରକାର। ସେପଟେ ପଞ୍ଚାୟତର ସରପଞ୍ଚ ପରିମଳ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇବା ସହ ବ୍ୟବହାର ହେଉଥିବା ପାଣିକୁ ଯାଞ୍ଚ କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି। Bureau report, Prameya news 7.com।